ମୋ ଜୀବନର, ମୋ କ୍ୟାରିୟରର ପ୍ରଥମ ସିନେମାର ମିହିର ଭାଇ ଥିଲେ ହିରୋ, ତୁ ଏକା ମୋ ସାହା ଭରସା ସେ ସିନେମାରେ। ଏବଂ ଯେତେବେଳେ ମୋତେ କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରିଥିଲି, ଯେହେତୁ ମୁଁ ପ୍ରଥମେ ସିନେମା କାମ କରିବାକୁ ଯାଉଥିଲି, ମୋତେ ଡିରେକ୍ଟର ଲେବୁଲର ହଉ ବା ଅଲଗା ଅଦରୱାଇଜ୍ ସବୁ ଚାହୁଁଥିଲେ ଯେ ନାଇଁ, ସେତେବେଳେ ଯିଏ ରିନାଉଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ସବୁ ଥିଲେ ସେମାନଙ୍କୁ ନେଇକରି କାମ କରିବା ପାଇଁ। ମୁଁ ଭାଙ୍ଗି ପଡ଼ିଥିଲି ଏବଂ ଫାଇନାଲ୍ ଡିସିସନ୍ ହେଲା ଯେ ଯେହେତୁ ମିହିର ଭାଇ ହିରୋ, ମିହିର ଭାଇ ଆସନ୍ତୁ, ଗୀତ ଶୁଣିବେ, ଯଦି ମିହିର ଭାଇଙ୍କ ମନକୁ ନଗଲା ତାହେଲେ ଆମେ ପ୍ରେମାନନ୍ଦକୁ କ୍ୟାନସଲ୍ କରିବା, ଚେଞ୍ଜ କରି ଅଲଗା ମ୍ୟୁଜିକ୍ ଡାଇରେକ୍ଟର ନେବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମିହିର ଭାଇ ମାନେ ଆଡ଼ମିଟ୍ ହେବାର 2 ଦିନ ପୂର୍ବରୁ ମୋତେ ଫୋନ୍ କଲେ ଯେ ପ୍ରେମା, କେଉଁଠି ଅଛ? ମୁଁ କହିଲି, ମିହିର ଭାଇ, ମୁଁ ଅଛି ଷ୍ଟୁଡ଼ିଓରେ ଅଛି। ନା, ଉଦିତନାରାୟଣଙ୍କୁ ନେଇକରି ଗୋଟେ ଗୀତ କରିବା, ସେ କେତେ ପଇସା ନେଉଛି? ମୁଁ କହିଲି, ହଁ ଭାଇ, ଯାହା ନେଉଛି ନେଉଛି, କ'ଣ 50-60 ହଜାର ନେଉଛି, ଆମେ କରିବା। ଆଉ ନା, ହଁ, ଗୋଟେ ଭଲ ଗୀତ କରିବା, ତୁମେ ଟିକେ କଥା ହେଇଥିବ। କିନ୍ତୁ ବ୍ୟାଡ଼ ଲକ୍, ମହାପ୍ରଭୁଙ୍କ କ'ଣ ଇଚ୍ଛା, 2 ଦିନ ପରେ ମିହିର ଭାଇ ଆଡ଼ମିଟ୍ ହେଲେ। ପ୍ରଥମତଃ ମାନେ ବହୁତ ବଡ଼ ଦୁଃଖର କଥା ଯେ ଆମ ଗହଣରେ ମିହିର ଭାଇ ଆଉ ନାହାନ୍ତି ଏବଂ ମୁରବୀ ଶୂନ୍ୟ ଯେମିତି ଲାଗେ। ବିଜୟ ସାର୍ ଯାଇଥିଲେ, ଅଜିତ ସାର୍ ଯାଇଥିଲେ, ଅନେକ କଳାକାର ଯାଇଥିଲେ। ବର୍ତ୍ତମାନ ପିଢ଼ିରେ ମୁଁ ମିହିର ଭାଇକୁ ସମସ୍ତେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ମୁରବୀ ବୋଲି ଭାବୁଥିଲେ, କିନ୍ତୁ ମିହିର ଭାଇଙ୍କ ଦେହାନ୍ତରେ ବହୁତ କଷ୍ଟ ଲାଗୁଛି। ଏବଂ ଆମ ମ୍ୟୁଜିକ୍ ହେଉ, ସିନେମା ଶିଳ୍ପ ହେଉ, ସିନେମା ଜଗତ ହେଉ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ମିହିର ଭାଇଙ୍କ ପାଇଁ। ଏବଂ ମୁଁ ଏତିକି କହିବି, ମିହିର ଭାଇ ଜଣେ ଇନଷ୍ଟିଚ୍ୟୁଟ୍ ଥିଲେ, କାରଣ ମିହିର ଭାଇଙ୍କୁ ଭାବିକିରି ସବଜେକ୍ଟ କାହାଣୀ ତିଆରି କରାଯାଉଥିଲା ଯେ କାହା କାନ୍ଧରେ ଯିବ ସିନେମାଟି, ସେ ମିହିର ଭାଇଙ୍କୁ ଭାବୁଥିଲେ। ସେଥିପାଇଁ ମୁଁ ନୁହେଁ, ଆମ ଓଡ଼ିଶା କ'ଣ, ଓଡ଼ିଶା କଳା ଜଗତ ସମସ୍ତେ ମ୍ରିୟମାଣ। ଏବଂ ଭଲ ମଣିଷଟେ ଥିଲେ, ମିଷ୍ଟଭାଷୀ ଏବଂ ଭାରି ହେଲ୍ପିଂ ନେଚର୍। ମୁଁ ତାଙ୍କର ହେଲ୍ପିଂ ନେଚର୍ ଭିତରେ ଏତିକି କହିବି, ମୋ ଜୀବନର, ମୋ କ୍ୟାରିୟରର ପ୍ରଥମ ସିନେମାର ମିହିର ଭାଇ ଥିଲେ ହିରୋ, ତୁ ଏକା ମୋ ସାହା ଭରସା ସେ ସିନେମାରେ। ଏବଂ ଯେତେବେଳେ ମୋତେ କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରିଥିଲି, ଯେହେତୁ ମୁଁ ପ୍ରଥମେ ସିନେମା କାମ କରିବାକୁ ଯାଉଥିଲି, ମୋତେ ଡିରେକ୍ଟର ଲେବୁଲର ହଉ ବା ଅଲଗା ଅଦରୱାଇଜ୍ ସବୁ ଚାହୁଁଥିଲେ ଯେ ନାଇଁ, ସେତେବେଳେ ଯିଏ ରିନାଉଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ସବୁ ଥିଲେ ସେମାନଙ୍କୁ ନେଇକରି କାମ କରିବା ପାଇଁ। ମୁଁ ଭାଙ୍ଗି ପଡ଼ିଥିଲି ଏବଂ ଫାଇନାଲ୍ ଡିସିସନ୍ ହେଲା ଯେ ଯେହେତୁ ମିହିର ଭାଇ ହିରୋ, ମିହିର ଭାଇ ଆସନ୍ତୁ, ଗୀତ ଶୁଣିବେ, ଯଦି ମିହିର ଭାଇଙ୍କ ମନକୁ ନଗଲା ତାହେଲେ ଆମେ ପ୍ରେମାନନ୍ଦକୁ କ୍ୟାନସଲ୍ କରିବା, ଚେଞ୍ଜ କରି ଅଲଗା ମ୍ୟୁଜିକ୍ ଡାଇରେକ୍ଟର ନେବା। ମୋର ମନେ ଅଛି, ସନ୍ଧ୍ୟାବେଳେ ଟାଇମ୍ରେ ମିହିର ଭାଇ ପହଞ୍ଚିଲେ, ସବୁ ଗୀତ ଶୁଣିଲେ। ଶୁଣି ସାରିଲା ପରେ ମୋତେ କୁଣ୍ଢେଇ ପକାଇଲେ। ଏବଂ ଭବାନୀ ମାଷ୍ଟର ନାହାନ୍ତି, ସେ ଯେଉଁ କୋରିଓଗ୍ରାଫର, ଏବେ ସେ ତ ଏକ୍ସପାୟାର୍ଡ଼ କରିଗଲେଣି, ସେ ଚାଲିଲେ ସ୍ୱର୍ଗରେ ଅଛନ୍ତି ମହାପ୍ରଭୁ। ସମସ୍ତେ ବସିଛନ୍ତି, ଆରେ ଭବାନୀ, ଆରେ ଇଏ ବହୁତ ବଢ଼ିଆ ଗୀତ କରିଛି ପ୍ରେମାନନ୍ଦ, ଏତେ ନୂଆ ପିଲା ହେଲେ କ'ଣ ହେଲା, ବହୁତ ଭଲ ଗୀତ କରିଛି। ଇଏ ଗୀତ ମୋର ସବୁ ମନକୁ ଯାଉଛି, ଇଏ ସିନେମାରେ ଇଏ ଗୀତ ହିଁ କରିବା ଦରକାର। ଏବଂ ଆଉ କିଛି ଯେତେବେଳେ କୋଶ୍ଚିନ୍ ଆନ୍ସର୍ ହେଇଥିଲା, ସେ କହିଲେ, ଆରେ ହିରୋ ମୁଁ, ମୋତେ ଭଲ ଲାଗୁଛି, ମୁଁ ନାଚିବି, ତେଣୁ ମୋତେ ଭଲ ଲାଗିବା ଦରକାର, ମୁଁ ଫିଲ୍ କରିବା ଦରକାର, ତେଣୁ ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ଚେଞ୍ଜ କରୁଛ? ଏବଂ ପରବର୍ତ୍ତୀ ସମୟରେ ଯେଉଁ ଛୋଟ ଏଇ ହୃଦୟକୁ ଯେଉଁ ଗୀତଟି ସୁପର ଡୁପର ହିଟ୍ ହେଇଥିଲା, ସେ ଗୀତଟି ସେଇ ସିନେମାରେ ସେ ଗୀତ ଗୁଡ଼ା ସବୁ ହିଟ୍ ହେଇଥିଲା। ଏବଂ ସେଇଦିନଠାରୁ ମିହିର ଭାଇଙ୍କ ସହିତ ବଣ୍ଡିଙ୍ଗ ପୁରା ଫ୍ୟାମିଲାର। ମୁଁ ମିହିର ଭାଇଙ୍କୁ ମୋର ଯେଉଁ ଆଇଡ଼ିଆଲ, ଯେ ଯେହେତୁ ପ୍ରଥମ ସିନେମାର ମୋର ହିରୋ ଥିଲେ ଏବଂ ମୋତେ ଆଗକୁ ବଢ଼ିବାର ଗୋଟେ ରାସ୍ତା ସେଦିନ ଖୋଲି ଦେଇଥିଲେ। ହୁଏତ ସେଦିନ ସିନେମା ମୋର ନ ମିଳିଥିଲେ, ଯଦି ମିହିର ଭାଇ ରିଜେକ୍ଟ କରିଥାନ୍ତେ, ହୁଏତ ଆଜି ପ୍ରେମାନନ୍ଦର ଏ ପରିଚୟ ମିଳିପାରିନଥାନ୍ତା highest film music director ହିସାବରେ। ତେଣୁ ସିଏ ହେଉଛି ମିହିର ଭାଇ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମିହିର ଭାଇ ମାନେ ଆଡ଼ମିଟ୍ ହେବାର 2 ଦିନ ପୂର୍ବରୁ ମୋତେ ଫୋନ୍ କଲେ ଯେ ପ୍ରେମା, କେଉଁଠି ଅଛ? ମୁଁ କହିଲି, ମିହିର ଭାଇ, ମୁଁ ଅଛି ଷ୍ଟୁଡ଼ିଓରେ ଅଛି। ନା, ଉଦିତନାରାୟଣଙ୍କୁ ନେଇକରି ଗୋଟେ ଗୀତ କରିବା, ସେ କେତେ ପଇସା ନେଉଛି? ମୁଁ କହିଲି, ହଁ ଭାଇ, ଯାହା ନେଉଛି ନେଉଛି, କ'ଣ 50-60 ହଜାର ନେଉଛି, ଆମେ କରିବା। ଆଉ ନା, ହଁ, ଗୋଟେ ଭଲ ଗୀତ କରିବା, ତୁମେ ଟିକେ କଥା ହେଇଥିବ। କିନ୍ତୁ ବ୍ୟାଡ଼ ଲକ୍, ମହାପ୍ରଭୁଙ୍କ କ'ଣ ଇଚ୍ଛା, 2 ଦିନ ପରେ ମିହିର ଭାଇ ଆଡ଼ମିଟ୍ ହେଲେ। ଏବଂ ଆଡ଼ମିଟ୍ ହେବା ଦିନଠାରୁ ଡିସ୍କସନ୍ ବି ହେଉଥାଏ। ମୋର ଘର ପାଖରେ ସେ ହସ୍ପିଟାଲରେ ଥିଲେ। ଏବଂ ମିହିର ଭାଇ ତାପରେ ମୁଁ ଘରେ ଜଷ୍ଟ ରେଷ୍ଟ ନେଇଛି ଖାଇକିରି, ସେଦିନ ଶୁଣିଲେ ଯେତେବେଳେ ଖବର ମିହିର ଭାଇ ଚାଲିଗଲେ, ମାନେ ବ୍ୟତିବ୍ୟସ୍ତ ଲାଗିଲା ମୋତେ। ଏବଂ ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ମୋତେ ସେ ଯେଉଁ ସ୍ମୃତି, ସେ ଯେଉଁ କଥା ମନେ ରହିବ। ଏବଂ ମିହିର ଭାଇ ମୋ ପାଇଁ ଯାହା କରିଯାଇଛନ୍ତି, ମହାପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆଉ ଏଭଳି ଗୋଟେ ଯୋଗଜନ୍ମା, ଏଭଳି ଜଣେ ଆର୍ଟିଷ୍ଟ, ଏଭଳି ଜଣେ ଭଲ ମଣିଷ।
ଜନ୍ମ ହେବା ଗୋଟେ ଯୁଗ ଲାଗେ। ମୋତେ ଲାଗୁନି କାହିଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି ମିହିର ଭାଇଙ୍କୁ ଭାବିକି ଯେମିତି କାହାଣୀ କରାଯାଉଥିଲା, ଆଉ ସେଭଳି କିଏ ମିଳିବେ।